ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆକ୍ଚୁଆଲି ଆମେ ଆପଣମାନଙ୍କୁ ଗୋଟେ କଥା କହିବୁ ଭାବିଛୁ, କାରଣ ଆମର କାଲିଠୁ ଆଉ ଭିଡ଼ିଓ ଆସିବନି। ଏଇଟା ଆମର ଲାଷ୍ଟ ଭିଡ଼ିଓ। ଆଉ ଏଇଟା ଆମର ଲାଷ୍ଟ ଭିଡ଼ିଓ। କାଲି ଭୋଜି ପାଇଁ ସବୁ ରେଡ଼ି ହେଉଛି ଏପଟେ। କିଏ କହିଲା ଆଗ? କିଏ କରିବ?
ଶ୍ରଦ୍ଧା ଆଉ ରିଙ୍କି ନାନୀ।
ଶ୍ରଦ୍ଧା କଲେ କେହି ଖାଇବେନି।
ମାମା କାଇଁ? ମାମା କାଇଁ? ମାମା, କ'ଣ କରୁଥିଲୁ? ଭାଉଜ, ଯାଉନ ସେପଟେ ଦେଖୁନ। ଏପଟେ ଆମର ଟିକେ ଘରଟାକୁ ଭଙ୍ଗା ହେଇକି ସବୁ ଫୁଲ ଫୁଲ ଗଛ ଲଗା ହେଇଯାଇଛି। ହୁଁ, ଆହୁରି ପରିଷ୍କାର ହବ। ଏପଟେ ତ ସବୁ ଗଛ ଫଛ ଲାଗିକି ରେଡ଼ି। ଆଉ ଏପଟେ ହଁ।
ଜାଣିଛୁ ନା ନାକି ରାତିରେ କଣ ହେଇଛି?
କ'ଣ କରୁଛି?
ପାଞ୍ଚ ଥର ବାନ୍ତି ହେଇଛି, ପାଞ୍ଚ ଥର, ଅଧଘଣ୍ଟା ଛାଡ଼ି ଅଧଘଣ୍ଟା।
ଧନ, କାଇଁ ବାନ୍ତି କଲ?
କଫ ବାକ ବାହାରିଲା।
ଧନ।
ତାପରେ ବାନ୍ତି ଆଉ।
ଓଇ, କ'ଣ?
କେମିତି ବାନ୍ତି କଲୁ ବୋଲି ରାତିରେ କହିଦଉନୁ। ଅ କେମିତି କଲୁ, କେମିତି କଲୁ କହିଦେ।
କ'ଣ ବାବୁ?
ହବ ନା ପଳଉଛି ମିଞ୍ଚଟା।
ସେ ଗେଲ କରୁଛି, ଆଉ ଦେ।
ଏ ତ ହବ ଟିକେ ଗଜୁ ପାଉନି ଏଇ ଯୋଉ ରାତିରେ ଖାଲି ତିନି ଥର ବାନ୍ତି କରିଛି।
କାହିଁକି?
ତିନି ଥର ବାନ୍ତି କରିଛି, କେଜାଣି କଣ କଫ ହେଇଛି କଣ।
ଭାଇ, ଏଇନେ ତ ବାନ୍ତି କରୁନି, ବାନ୍ତି କଲେ ନା ଖାଲି ବାନ୍ତି କଲେ ଯିବ। ଏଇନେ ଭଲ, ଏଇନେ ହେଲେ ସିନା। ଗାଡ଼ି ଜଲ୍ଦି ବସ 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 ବସ, ଚାଲ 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 ଚାଲ।
କ'ଣ ଧନ, ତମେ ରାତି ସାରା ବାନ୍ତି କରୁଛ? ପିଲାଟା ଝଡ଼ି ଗଲାଣି ବାନ୍ତି କରି କରି।
ପଛରେ ପଛରେ।
କ'ଣ କରିବି ମୁଁ?
ନାନୀକି ନେଇଯା, ଦିଦିକି ନେଇଯା, ଦିଦିକି ନେଇଯା। ଡାକ୍ତର ନାଇଁ ନାଇଁ, ଏଠି ଅଛି। ତୁ ଧରିବୁ ତାକୁ, ତାକୁ ଧରିବୁ ବା। ଦିଦି ଦିଦି ଦିଦି, ଆଲେ ଦିଦିକି ତାତେ ଡାକ୍ତରଖାନା ନେଇକି ଯିବ। ନେଇ ଡାକ୍ତରଖାନା ନେଇଯା, ଝୁକ ନେଇଯା, ଝୁକ, ଡାକ୍ତରଖାନା ନେଇଯା, ଡାକ୍ତରଖାନା ନେଇଯା, ନେଇଯା, ବୁଲିକି ନେ, ବୁଲିକି ନେ।
କିଏ କିରେ?
କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଡାକ୍ତରଖାନା। ତାର ବାନ୍ତି ହଉଛି, ଡାକ୍ତରଖାନା ଯାଉଛନ୍ତି। ଯା, ତୋ ପୁଅର ବାନ୍ତି ହଉଛି କହିଦେ, ବାବାକୁ କହିଦେ, ପୁଅର ବାନ୍ତି ହଉଛି, ମୁଁ ତାକୁ ଡାକ୍ତରଖାନା ନେଇକି ଯାଉଛି, କହିଦଉନୁ।
ନାଇଁ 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 ନାଇଁ।
କୁଆଡ଼େ ଯାଉଛ? ଡାକ୍ତରଖାନା।
ଆଉ ତମ ମା ଝିଅଙ୍କର ଖବର କ'ଣ? ଦେଖେ ଦେଖେ, ମୋ ଧନ ମାନେ ଚୁଟି କଟା ହେଇଗଲା ପରେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏ କିନ୍ତୁ ତା ମାଆକୁ ପସନ୍ଦ ନୁହଁ। ଓ, କ'ଣ ଖବର? ଏଠି ଆମର ଗୁନୁର ଖିଆ ଚାଲିଛି। ତ ମନା କରିଥିଲି ଖଟ ଉପରେ ବସି ଖାଇବାକୁ ଦେବୁନି।
ତଳେ ଥଣ୍ଡା ଲାଗିଲା ଜୋରେ ତ।
ତଳେ ଗୋଟେ କ'ଣ ପାଦେଲ ହବନି?
କ'ଣ ତମେ ଭିଡ଼ିଓକୁ ଆସୁନ? ସମସ୍ତେ କହୁଛନ୍ତି। ଆରେ, କଣ ପାଇଁ ଆସୁନ?
ଅଫିସରେ କାମ ଟିକେ ରହିଯାଉଛି ତ।
ଆଉ ସବୁ ବଚ୍ଚା ବାଟି ମାନେ ପଳେଇ ଆସିଲେ।
ଆସିଲୁ ଆସିଲୁ ଆସିଲୁ।
ଆଉ ପୁଅକୁ ପଚାରିବାର ନାହିଁ। ଭାଇ ମୋ ନାରାୟଣକୁ କେହି ପଚାରିଲେନି। ଓଲୋ, ବଲ୍ ବସିଯାଇଛି। ଦଉଛୁ ଦଉଛୁ।
କହିଦେ, କହିଲେ ତମର କୋଉ ଜେଲି ଆସିବ ମା? ପିଙ୍କ ଜେଲି। ତମର ବ୍ଲୁ ଜେଲି। ଆଉ ତୁମର କୋଉ ଜେଲି ଆସିବ? କିଛି ନାହିଁ। ନା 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 ନା, ହଉ।
ନା ନା, ଶୁଣିଲ।
ରାଧାରାଣୀ, ଲେଟ୍ ହେଲାଣି, ଚାଲ। ସେ ରାଣୀଟା ତ ରାଣୀ କହିଦଉଛି, ରାଧା ରାଣୀ। ହଉ ଚାଲ, ଲେଟ୍ ହେଲାଣି।
ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳୁ ତ ସମସ୍ତଙ୍କୁ ଆପଣ ଦେଖିଦେଲେ, ସବୁ ଫ୍ୟାମିଲି ମେମ୍ବରକୁ ଦେଖିଦେଲେ, ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ମୁଁ ବି ଚାଲିଲି ଟିକେ ସକାଳୁ ସକାଳୁ ଜିମ୍। ଆସିଲା ପରେ ଆଜି ବି ଯିବାର ଅଛି ହସ୍ପିଟାଲ, ଆଉ ବହୁତ ଗୁଡ଼ିଏ କାମ କରିବାର ଅଛି। ତ ଚାଲନ୍ତୁ, ଆଉ ସାଧା ସାଧା କାମରେ ଲାଗି ପଡ଼ୁଛନ୍ତି। ବାକି ପୁରା ଭିଡ଼ିଓକୁ ଦେଖିବେ, ଲାଇକ୍ ଯେମିତି ହେଲେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ୱାର୍କଆଉଟ୍ କମ୍ପ୍ଲିଟ୍, ଏବେ ଯିବା ଘରକୁ।
ଚାଲନ୍ତୁ, ଆମେ ପଳେଇ ଆସିଲୁ ଏବେ ରୋଷେଇ ଘରକୁ। ଆଉ ଆମର ଆଜି ହେବ କୋବି ତରକାରୀ, କୋଳଥ ଡାଲି ଆଉ ଭାତ। ଆଉ କିଛି ଆଜି ନାହିଁ, ପୁରା ସିମ୍ପଲ୍ ଖାଇବା ପୁରା ହେବ। ମାନେ ଆଜି ନନଭେଜ୍ ବାହାରି, କିନ୍ତୁ ଉପର ତଳ ହେଇକି କରିବାକୁ ଇଚ୍ଛା ନାହିଁ। ଅଣ୍ଡା ସିଝେଇ ଦେଇଛି, ଛୁଆ ଖାଇ ନେବେ। ଇଏ ତ ଖାଇ ଦେଇଛନ୍ତି, ମୋର ବି ଗୋଟେ ସିଝେଇଛି, ମୁଁ ବି ଖାଇଲା ବେଳେ ଖାଇଦେବି। ତ ଚାଲନ୍ତୁ, ଆଜି କୋବି ତରକାରୀ କରିବା। ମୁଁ ଛଣାଛଣି କରି ମସଲା କଷେଇ ସାରିଲାଣି। ସେପଟେ କୋଳଥ ବି ଗ୍ରାଇଣ୍ଡିଙ୍ଗ ହେଇକି ରହିଯାଇଛି। ଏଇ ଦିନେ ଟିକେ କୋଳଥ ଡାଲି ଆଉ କୋବି ତରକାରୀଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ହଁ, ଏଇ ସିଜନଟା ସେଇଆ। ଆଉ ଖରାଦିନ ତ ପୋଟଳଟା, ଭେଣ୍ଡି, ଏଗୁଡ଼ା ସବୁ ଖାଇବା ପାଇଁ ବେଶୀ ଭଲ ଲାଗେ। ମାନେ ସିଜନ ଅନୁସାରେ ପରିବା ସବୁ ଚେଞ୍ଜ। ଆଉ ପାଳଙ୍ଗ ଶାଗ ବି। ତ ଏଠି ମୁଁ କୋବି ଛାଣି ଦେଇଛି, ଏଠି ମସଲା କଷା ଚାଲିଛି। କାଇଁ ଦାନ୍ତଟାକୁ ଦେଖାଉଛି କହିଲେ ଦାନ୍ତଟାକୁ।
କାମ ଫାମ ତ ସବୁ ସାରି ଦେଇଥିଲି। ଏବେ ମାମୁଁ ଫୋନ୍ କରିଥିଲେ, କ'ଣ ଆଇର ଡିସଚାର୍ଜ ହେବ, ତ ଫଟାଫଟ ଖାଇଦେଇକି ବାହାରୁଛି। ଘରକୁ ଯିବା ଆଇ, ଘରକୁ ଯିବା। ହଉ ଚାଲ। ଭୋକ ଲାଗିନି? ଘରକୁ ଗଲେ ଖାଇବୁ। ସାର୍ ଯିବା ଦିନଠୁ ତ ସେ ଖାଲି ଘରକୁ ଯିବି, ଘରକୁ ଯିବି।
ଖାଲି କହିଲୁ ମତେ ଦୁଆରକୁ ନେ ଯାଇକିରି। ମୁଁ ଦୁଆରକୁ କଣ ଯାଇଛୁ ତୁ? ମତେ ଦୁଆରୁ ଉଠେଇଦେ। ମୋ ପୁଅ ଡାକିଲେ ଉଠେଇ। ମୁଁ କହିଲି ମୁଁ ଉଠେଇ ପାରିବି?
ବାଉଳି ହଉଛି ଆଉ।
ମୋ ପୁଅ ଉଠେଇବ ଡାକି।
ଚାଲ ସାଙ୍ଗମାନେ, ଫାଇନାଲି ତ ଆମେ ନାଇକି ନେଇକି ଯାଉଛୁ। ଏପର୍ଯ୍ୟନ୍ତ ଖାଇନି, ଘରକୁ ଗଲେ ଖାଇବ। ତାକୁ ସେ ହସ୍ପିଟାଲ ଖାଇବା ଭଲ ଲାଗୁନି ନା। ତମ ବୁଢୀ ଠିକ ହେଇଗଲା?
ଠିକ କଣ?
ଆଉ କଣ ଦୌଡ଼ିବ ନା କଣ?
ଦୌଡ଼ିବା କଥା ଯେମିତି ଘୁଷୁରୁଥିଲା ସେମିତି।
ଯେତିକି ଅଛି ସେତିକିରେ ଆଡଜଷ୍ଟ କର, ଆଉ କିଛି କରିହବନି।
ତ କରେଇବ ଆଉ କଣ?
ଆଇ ଗଲା ସେପଟେ, ଖିଆ ପିଆ ଚାଲିଛି ଆଇର।
ପକାରେ ଉଠା, ପକାରେ।
ଆଉ ଚାଲିବ, ଆଉ କଣ କରିବା? ବୁଢା ବୁଢୀ ହେଲେ ଏଇ ଅବସ୍ଥା, ଆଉ କଣ କରିବା। କି ଆସିଥିଲି? ନାଇଁ, ଆଉ ଖାଇବିନି, ପେଟ ଫୁଲ ଅଛି ବା। ଏଇ ଖାଇଥିଲି, ଦ୍ୱିପହରେ ଖାଇଥିଲି। ହଉ, ମୁଁ ଯାଉଛି, ଥାଅ ବୁଢ଼ା ବୁଢ଼ୀ ଥାଅ। ଚલો ସାଙ୍ଗମାନେ, ଆଇକି ଆଣିକି ଘରେ ଛାଡ଼ିଦେଲି। ଯାହା ହଉ, ଆଇର ଟିକେ ଦେହ ଟିକେ ଭଲ ଅଛି। ତା ଫୁଲା ଫୁଲା ଯେଉଁ ଥିଲା ପୁରା କମିଯାଇଛି। ଆଉ ତାପରେ ମାନେ ଟିକେ ୱିକ୍ ଅଛି, ବଟ୍ I actually କ'ଣ କି ପୁରା ଚାଲିପାରେନି, ଟିକେ ଘୁଷୁଡ଼ି ଘୁଷୁଡ଼ି ଯାଏ। ତ ଅଜା କହୁଥିଲେ କି ସିଏ ଯେବେ ଘୁଷୁଡ଼ିବ ଯେବେ ଲାଗିବ ଠିକ୍ ହେବ। ତ ହୋପ୍ ସୋ କି ଶୀଘ୍ର ଶୀଘ୍ର ଠିକ୍ ହେଇଯିବ, କାହିଁକିନା ଜଣେ ପୁରା ଡିପେଣ୍ଡେଡ଼ ହେଇକି ରହୁଛି ନା ପୁରାପୁରି, ମାନେ କିଏ ଜଣେ ତାକୁ ଟେକିବ, ବସେଇବ, ପୁଣି ଝାଡ଼ା ମୁତା ଏସବୁ ଜିନିଷ। ତ ଭଗବାନ କରନ୍ତୁ ଟିକେ ଶୀଘ୍ର ଭଲ ହେଇଯାଉ। ଆଉ ଯାହା ଆଜି ଟିକେ ଆଇ ପଳେଇ ଆସିଲା, ତ ମନ ଟିକେ ଖୁସି ଅଛି। ଏନିୱେ, ଚାଲନ୍ତୁ ଏବେ ଫଟାଫଟ ଘରକୁ ଯିବା। ଆରେ।
ଆରେ କି ରେ? ଆରେ ଆରେ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
କି ଦୁଷ୍ଟ ହଉଥିଲା ଟୋକା।
ତ ସନ୍ଧ୍ୟାବେଳେ ଉଠିକି ମୋର ମୁଁ ଜୁସ୍ ଫୁସ୍ ପିଇ ଦେଇଛି। ବୋଉ ବି ସ୍କୁଲରୁ ଲେଟ୍ରେ ଆସିଲେ, ଖାଇଲେ, କହିଲେ ମୁଁ ଖାଇବିନି ଏବେ ଆଉ କିଛି, ଖାଲି ଲେମ୍ବୁ ପାଣି ପିଇଛନ୍ତି। ଆମ ନାରାୟଣ ଉଠିକି ଯାହା ହେଉଛି, ଏଇଠି ଖେଳୁଛୁ। ଆଉ ପ୍ରିୟା କାହିଁ ଲୋ? ନା, ଏଠି ପ୍ରିୟା କେଉଁଠି ଅଛି? ଏଠି କେଉଁଠି? ଆପା ଦେ, ଆପା। ଆଉ ଟିକେ ଆଉଁସି ଦେଲୁ, ଆଉଁସି ଦେଲୁ, ଏମିତି ଆଉଁସି ଦେବୁ। ଆରେ ଆରେ, ହସି ଦେଲୁ, ହସି ଦେଲୁ ନା। ହଁ, ନାକ ଟିକେ ହସି ଦେ। ଆଉ ବନ୍ଦେ ମାତ ତମ ଖେଳନାରେ ଖେଳ। ତ ଦୁଷ୍ଟ ହେଉଥିଲା, ଏଠି ଆସିକି ବସିକି ଟିକେ ଖେଳୁଛି। ଆଉ ଇଏ ତାଙ୍କର ସେଠି କାମ ଫାମ କରୁଛନ୍ତି। ଆଉ ଗୁନୁ ଚୁନୁ, ତମେ କ'ଣ କରୁଛ? ହଁ, ଖାଉଛ? ହଉ, ଖାଇଦିଅ।
ଏଥିରେ ସୁଗର ଅଛି ଆଉ ଏଥିରେ ଡାଇବେଟିସ୍ ହେବା ମାତ୍ରେ ସମସ୍ତେ।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 6:30। ଆମ ଘରକୁ ସମସ୍ତେ ପଳେଇ ଆସିଲେଣି। ମାନେ କାଲି ଭୋଜି ପାଇଁ ସବୁ ରେଡ଼ି ହେଉଛି ଏପଟେ। ଆଉ ଜୁନାନୀ, କ'ଣ ହବ କାଲି ଭୋଜି?
ଚିକେନ, ମାଛ, ଛତୁ ଆଉ କାକୁଡ଼ି ସାଲାଡ଼, ଭାଜି।
କେତେ କ'ଣ ହବ ଆପଣ କହିଦେଲେ। କିଏ କରିବ? କିଏ କହିଲା ଆଗ? କିଏ କରିବ?
କରିବା ଶ୍ରଦ୍ଧା ଆଉ ରିଙ୍କି ନାନୀ।
ଶ୍ରଦ୍ଧା କଲେ କେହି ଖାଇବେନି।
ଭଲ ହବ କି ମନ୍ଦ ହବ, ଶ୍ରଦ୍ଧା କରିକି ଆମକୁ ଦବ ଖାଇବାକୁ।
ରିଙ୍କି ନାନୀ କରିବେ ଛତୁ, ଆଉ ଖୁଡ଼ି ନହେଲେ ଭାଇ କିଏ ଗୋଟେ କରିବେ ନନଭେଜ, ଆଉ ଇଏ କରିବେ ଭାତ। ନା ନା, ସିଏ ରଖିବେ ଛୁଆଙ୍କୁ।
ମୁଁ ଭାତଟା କରିପାରିବିନି, ଏତେ ଲୋକ ପାଇଁ ଜାଣିପାରିବିନି ଭାତ 12 ଜଣଙ୍କ ପାଇଁ। ଯାଉ କରିଦେବି, ମାନେ ମତେ ଆସିବନି।
ସାନ ନେଇଯିବ, ଭାତ କରିଦବ।
ହଁ, ଆଉ ଚାଲନ୍ତୁ, ଆମ ସବୁ ରେଡ଼ି ରେଡ଼ି ହେଉଛି। ଆଉ ଏବେ ଯିବୁ ଟିକେ ଆଣିବା ପାଇଁ ସବୁ।
କରିସାରିଲେ ଇଏ ଆଇଲେ ଯିବ ଆଣିବାକୁ।
ଆଉ ଚାଲନ୍ତୁ।
କିଲୋ 20 ଟଙ୍କା ଏବେ। କିଲୋ 20 ଟଙ୍କା। ଏବେ କୋଉ ଦିନ ହାଟକୁ ଯାଇଥିଲେ?
ପରଦିନ। ପିଆଜ କମିଯାଇଛି ତାହେଲେ 50 ଟଙ୍କା। ରସୁଣ।
60, ଅଦା 30, ଟମାଟୋ ନବ।
ଏଠି ଆମର ହିସାବ ଚାଲିଛି। ଭାତଟେ ହବ ନା ବବୁଲୁ? ଡାଲିଟେ ହବ।
ମଙ୍ଗଳବାର ଦିନ।
କଣ କରୁଛି କି ଏଠି?
ଘରେ ଅଛି ମେଞ୍ଚେ ଅଛି, କିଲିକିଆ ବଡ଼ଟେ ଆସିଥିଲା।
କଣ ଚାଲିଛି ଏଠି?
ଏଠିକି ଏପଟକୁ ଏପଟକୁ ତଳେ।
କଣ
ଲିଷ୍ଟ।
ଭୋଜି କରୁଛ?
ତା ପାଇଁ ଲିଷ୍ଟ ଚାଲିଛି। ଆମର ଜିରୋ ନାଇଟ୍ ସକାଳେ ହବ।
ଆମର ଏଠି ଲିଷ୍ଟ ଚାଲିଛି।
ଛୁଆ ଅଛନ୍ତି। କଞ୍ଚା ଲଙ୍କା ଆଣିଦବା, ଇଏ କରିଦବା, ଗୁଣ୍ଡା ମସଲା ଆମକୁ ଟିକେ ନେଇଯିବା।
ଗୁନୁ, ତୁ ଭୋଜି ଖାଇବୁ?
ଆଉ ରିକି ନାନୀ କାଲି ସବୁଠୁ ଭଲ କଥା ହେଲା କି ଖାଇବେ ନନଭେଜ।
ନନଭେଜ।
ରାଧିକା ନାନୀ ବି ଖାଇବେ।
ହଉ।
କଞ୍ଚା ଲଙ୍କା ଆଉ କଣ ହବ, ନାନୀ ଆସନ୍ତୁ କହିବେ।
ରାଜା ଗୋଟେ ଖିଆଣା।
ଆସିବ ଆସିବ।
ପୁଅକୁ ଶୁଆଇକି।
କାଲି ଭୋଜିରେ ରାଧିକାକୁ ନନଭେଜ ଖୁଆଇବା।
ନା।
ହଁ, ମାଡି ବସିକି ଖୁଆଇବା। ରହିଥାଲ ଝିଅ, ଖାଇବୁ କାଲି।
ଚିକେନ ହାଡ଼ ଖୋଇବାକୁ ତାକୁ ପଡିବ।
ଲେମ୍ବୁ ନା ଦହି ପକେଇବ?
ଲେମ୍ବୁ ପକେଇବା, ଟେଷ୍ଟ ଲାଗିବ। ପୁରା ଚୁନ ଚୁନ କାକୁଡ଼ି କାଟିକି।
ନାରାୟଣ, କାଲି ଭୋଜି ଖାଇବୁ? ଖାଇବୁ କି?
ହେଇଗଲା, ଆଜି ସବୁ ଆସିବ କିନ୍ତୁ।
ଆଉ ଖଲି ପତ୍ର, ଦନା।
କଦଳୀ ପତ୍ର କାଟିବା, ଖାଇବା କଦଳୀ ପତ୍ରରେ।
ସେ ବାଇଆ କଦଳୀ ପତ୍ର ବନା ଆମର। ଆଉ ଦନା ଫନା ନାହିଁ, କଦଳୀ ପତ୍ର।
କଦଳୀ ପତ୍ର।
ଆଉ ଚିକେନ କୋଉଥିରେ ଖାଇବ?
କଦଳୀ ପତ୍ରରେ।
କଦଳୀ ପତ୍ରରେ କେମିତି ଖାଇବ? ଝୋଳ ବୋହିଯିବ।
ହଁ, ଦନା ଆମର ଅଛି ଉପରେ। ନାଇଁ ନାଇଁ, ଏ ଏତେ କଞ୍ଜୁସି ଗଲେ ଭଲ ନୁହଁ। ଦନା ଅଛି ଆମ ଉପରେ।
ଛାତ ଉପରେ ଅଛି ଦନା।
ଦନା ଆମର ଅଛି, କର୍ଣ୍ଣଫ୍ଲାୱାର ଆମର ନେଇଯିବା।
କର୍ଣ୍ଣଫ୍ଲାୱାର ବି ଯିବ ଆମ ଘରୁ। ଚଣାଚୁଣି ଯୋଉ ପକୋଡ଼ା ହେଇକା ଦରକାର ନା ନାଇଁ?
ଏ ବାବୁଲୁ, ତୁ ଭୋଜି ଖାଇବୁ?
ପକୋଡ଼ା ପାଇଁ କୋବି ଦରକାର ଟିକେ, କୋବି ଲେଖିନ ତ।
ହଁ, କୋବି ଗୋଟେ ଲେଖିଦବା।
ପକୋଡ଼ାରେ କଣ କୋବି ପଡ଼ିବ ମୁଁ?
କୋବି ପକୋଡ଼ା କହୁଥିଲି।
ଏବେ ଟାଇମ୍ 7:30 ହେଲାଣି, ଖାଉଛନ୍ତି। ଆଉ ତ ଲୁଗା ବି ଭଙ୍ଗା ହବ। ଆଉ ଏଠି ଡାଲି ଗୋଟେ ତରକାରୀ ହେବ। ଇଏ ମାନେ ବତୁରି ଯାଇଛି, ମସଲା ବି ହେଇଗଲାଣି। ଆଉ ଏଠି ଅଟା ବି ଚକଟା ହେଇଯାଇଛି। ଆଉ କେତେ ବୁଝିବୁ?
ଆଇଲେ ସିନା, ଆସିବେ ବୋଲି ଏପର୍ଯ୍ୟନ୍ତ ଆସିନାହାନ୍ତି। କରିଦେଇକି ଗଲେ କାମ ସରିବ ସକାଳୁ।
ସବୁ ବି କାମ ସରିଗଲାଣି, ତରକାରୀ ତ ଖାଲି ରୁଟି
ଏଇନା କରିବେନି, ଆଇଲେ ଗରମ ଗରମ କରିକି ଖାଇବା।
ହଁ, ରୁଟି ଖାଲି ଏଇନା ହବନି, ଖାଲି ଆସିଲେ ହବ। ଆଉ ତ ସବୁ କାମ ସରିଯାଇଛି, ଖାଲି ଲୁଗା ଅଳ୍ପ ଟିକେ ଅଛି, ଭଙ୍ଗା ହବ, ଆଉ କିଛି ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆସିଲା ବେଳକୁ ଧନୁଆ ବହୁତ ସମୟ ହେଲାଣି ଦେଖିନି। ଧନୁଆ କେମିତି ଗଲ କରୁଛି? ଧନ କେମିତି ଗଲ କେମିତି? ଧନ କହିଥିଲୁ ଆ, ହାତ କାଢ଼ିକି କହିଥିଲୁ ଆ, ଜୋରେ ଜୋରେ ଆ, ବୋଉ ବୋଉ ବୋଉ, କି ପ୍ରେମ ଆ, ବୋ ବୋଲ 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 ମୋ ମଫଲର ଥାଉ। ତ ଚିଙ୍ଗୁଡ଼ି ମ୍ୟାଡ଼ାମ୍, ସବୁ ରେଡ଼ି? ହିସାବ ପତ୍ର ସବୁ କରିଦେଇଛ? ମାନେ କ'ଣ କ'ଣ ଆସିବ ସବୁ ଲେଖିଦେଇଛ?
ହଁ, ସବୁ ଲେଖା ହେଇଛି।
କ'ଣ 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 ଆସିବ ଆଜି ହାଟ ହେ?
ଏଇନା ଖାଲି ଚିକେନ ମାଛ ଛାଡ଼ିକି ସବୁ ପଳେଇ ଆସିବ।
ତ ଚାଲ ଧନ୍ୟବାଦ, ତମେ ଯିବ?
ତମେ ନୂଆ କାଇଁ? ନୂଆ ନୂଆ କୋଉଠି?
ମୋଜା ଫୋଜା ସବୁ ଭିଡ଼ି ପକିବ ସେଟା।
ଆଉ ତମେ ନୂଆ କାଇଁ? ନାରାୟଣ ନୂଆ କାଇଁ? ଏଇଠି ନାରାୟଣ ନୂଆ, ଦାଦା ନୂଆ, ପ୍ରିୟା ନୂଆ କାଇଁ? ଏ ପ୍ରିୟା ଏଠି କୋଉଠି ଅଛି? ଏଠି କୋଉଠି?
ପ୍ରିୟା କହିଲେ ମାନେ ସେ ଖାଲି ଏଇଠି ଦେଖିବ, ଏଇଟା ହଉଛି ପ୍ରିୟା। ଆଉ ଇଏ ନୁହଁ, ଇଏ ପ୍ରିୟା ନୁହଁ, ଇଏ ପ୍ରିୟା ନୁହଁ, ଇଏ କିଏ? ଓ ସିଏ ପ୍ରିୟା। ତ ନେଇଯା, 3 କିଲୋ ନେଇଯା। ମାର୍କେଟ ପୁରା ଭର୍ତ୍ତି, ଲୋକ ଖାଲି ମାର୍କେଟିଂ ମାର୍କିଂ କରୁଛନ୍ତି ଦୂର ଦୂର। କାଲି ଭୋଜି ପାଇଁ ତ ସବୁ ଆଉ ଦେ ଦେ। ତ କାଲି ଭୋଜି ପାଇଁ ମାର୍କେଟ ଏତେ ଭିଡ଼ ଯେ ପୁରା ଲୋକ ଖଚା ଖଚ ବସୁଛନ୍ତି ନା।
ଭୋଜି କାଲି ବାରଟା ଅଛି। ନୂଆ ବର୍ଷ ସୋମବାର ପଡ଼ିଯାଉଛି ନା।
ନାରାୟଣ ନାଇଁ? କୁଆଡ଼େ ଗଲେ ନାରାୟଣ?
ନାରାୟଣ ନାହିଁ, କେହି ନାହାନ୍ତି, ଆମେ ନାହୁଁ, କେହି ନାହୁଁ।
କୁଆଡ଼େ ଗଲେ ସବୁ? ଆରେ ଏଇଠିକି ରେ ମୋ ପୁଅ।
ଆମେ ନାହୁଁ, ଝିଅରେ ଝିଅ।
ପଳେଇ ଆସିଲ ଟ୍ୟୁସନରୁ? ହଁ, ବୁଲିକି ପାଠ ପଢ଼ିକି ଆସିଲ?
ବାହାରୁ ପାଉଚ ନବା ନା ଏଇଟା ନବା?
ପାଉଚ ନେବୁ ନା, ତା ଦେହରେ କ'ଣ ହବ? ସେଇ ଏବେ ତଳେ ଅଛି।
ବଡ଼ ନେଇଯିବା।
ହଁ, ବଡ଼ ଗୋଟେ ଆଣେ, ଆଉ ଛୋଟ କ'ଣ ସାଲଡ଼ରେ ପଡ଼ିବ। ଚାଲନ୍ତୁ, ଆମେ ଏଠିକି ପଳେଇ ଆସିଛୁ ଟିକେ ନାକୁ ରିଲାଏନ୍ସ ଫ୍ରେଶରୁ ଆଉ ଟିକେ ସଉଦାପତ୍ର ନେବା ପାଇଁ।
ହଁ, ଦଉଛି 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 ଦଉଛି। ବୁଟ ତରକାରୀ, ପରଟା, ଅଣ୍ଡା ଚିକେନ୍। ଅଣ୍ଡା ଚିକେନ୍ ତମ ପାଇଁ ଆଇଥିଲା କି? ଓ ଓ କହୁଛି ମୁଁ ଚିକେନ୍ ଖାଇବି। ଏ ବୋଉ, ଏ ବୋଉ, ହେଲା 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 ହେଲା, ଦେବି ଦେବି, ଏଠିକା ଗେଲିଆ ଦରକାର ନାହିଁ।
ତ ମାର୍କେଟରୁ ତ ସବୁ ନେଇକି ପଳେଇ ଆସିଲୁ। ଆଉ ଆଜି ବିଲିଭ୍ କରିବେନି, ଆମେ ଯାଇଥିଲୁ ହାଟକୁ 8ଟା 8:30 ବେଳକୁ, 8ଟା 8:30 ହେଇଯାଇଥିଲା, କିନ୍ତୁ ଏତେ ଭିଡ଼ ହାଟରେ କାଲି। ଯେହେତୁ ଏଥର ନୂଆ ବର୍ଷରେ ସୋମବାର ପଡ଼ିଯାଉଛି, 31st ପଡ଼ୁଛି ସଣ୍ଡେ, ବହୁତ ହି ଭିଡ଼ ଥିଲା। ଆଉ ସୋମବାର ତ ପ୍ରାୟ ସମସ୍ତେ ପ୍ରାୟ କହିବାକୁ ଗଲେ ପିଆଜ ରସୁଣ ବି ଖାଆନ୍ତିନି। ଆଉ ପିଆଜ ରସୁଣ ଯଦି ଖାଆନ୍ତି, ମାନେ ଆଇଁଷ ଖାଆନ୍ତିନି ସେଦିନ, କିନ୍ତୁ ଛତୁ ପନିରର ଡିମାଣ୍ଡ ବହୁତ ରହିବ ସୋମବାର ଦିନ।
ମାନେ ଆଜି ବି ତା ଡିମାଣ୍ଡ ଅଧିକ ଅଛି।
କିନ୍ତୁ ସୋମବାର ବେଶୀ ରହିବ। ଆଇଁଷ ଯେଉଁମାନେ ଆଇଁଷ ପ୍ରିୟ ବି, ସେମାନେ କ'ଣ ସୋମବାର ପ୍ରାୟ ଆଇଁଷ ଖାଆନ୍ତିନି। ତ ସେଦିନ ଯଦି ନୂଆ ବର୍ଷରେ ଭଲ ଭଲ ଛତୁ ପନିର ଫନିର ଏମିତି କରିକି ଖାଇବେ ନା। ତ ଆମର ହେଉଛି କାଲି ତ ପ୍ଲାନିଂ ଅଛି, ଆମେ କରିବୁ। କଲା ପରେ ମୋର ଟିକେ ପ୍ଲାନିଂ ଅଛି କି 3ଟା 4ଟା ବେଳକୁ ଘରକୁ ଯିବି। କାରଣ ପାଇଁ ଯିବି ଆଗକୁ ଜାଣିବେ। ଇଏ ଆଙ୍କର ସାଙ୍ଗମାନେ ଭୋଜି କରିବେ ରାତିରେ, ଇଏ ଯିବେନି, ତ ମୁଁ ଗୋଟେ କାହାକୁ ନେଇକି ଯିବି। ତ ଏମିତି ପ୍ଲାନିଂ ଅଛି ଯିବାର, ଦେଖାଯାଉ କାଲିକି କ'ଣ ହେଉଛି। ସକାଳୁ ଯାଇକି ତ ସେପଟେ ଆଗ ଫାଷ୍ଟ ଭୋଜି ହେବ। ପଇସା ଫଇସା ଆଦାୟ ହେଇକି ସବୁ କିଣାକିଣି ହେଇକି ପଳେଇ ଆସିଲାଣି। ଆଉ ଖାଲି କ'ଣ ବିରି ଚାଉଳ ବତୁରା ହେଇଛି ସକାଳେ ଫାଷ୍ଟ ଭାବୁଥିଲୁ ଆମେ କରିବୁ ବରା, କିନ୍ତୁ ତାପରେ ଭାବିଲୁ ନାଇଁ ନାଇଁ, ଆଉ ଚକୁଳି କରିବା।
ବିରି ଚାଉଳ ବି ବତୁରେଇ ସକାଳେ ମଟର ବରା।
ଯେହେତୁ ସେପଟେ ସବୁ ଛଣାଛଣି କରିକି ଖାଇବୁ, ତ ଚକୁଳି ହିଁ ହେବ। ତ ଚକୁଳି ଆଉ ମଟର ତରକାରୀ। ମଟର ତରକାରୀ କରିବାନି, ସେ ଯେଉଁ କୋବି ପିଆଜ ଫିଆଜ ସବୁ ପକେଇକି ଘାଣ୍ଟିକି କରନ୍ତିନି?
ମଟର ବତୁରେଇଛି ବା।
ବତୁରେଇ ଦେଇଛ ତ ଦେଖା କରିଦେବା, ଚକୁଳି ମଟର ତରକାରୀ କରିଦେବା। ସକାଳେ ଖାଇବା ପିଇବା କରିବା, ତାପରେ ସେପଟକୁ ଯିବା। କାରଣ ସକାଳେ କାଲି ଟିକେ ଜଲ୍ଦି ଉଠିକି ଏପଟେ କାମ ସାରିଲେ ଆମର 9ଟା ସାଢ଼େ 9ଟା ଭିତରେ ସେପଟକୁ
ମାନେ ମତେ ସାଢ଼େ 6ଟା ଭିତରେ ଉଠିବାକୁ ପଡ଼ିବ କାଲି ଯାହାହେଲେ।
ସେଲିବ୍ରେସନ୍ କରୁଛନ୍ତି କହିବା। ଆଉ ଏବେ ତ ନ୍ୟୁ ଇୟର୍ରେ ସବୁଆଡ଼େ ଏତେ ଭିଡ଼। ଆମେ ମାନେ ଆଜି ଯେତେବେଳେ ଆମେ ହାଟକୁ ଯାଉଥିଲୁ 8ଟା ବେଳକୁ ବହୁତ।
ତ ଅଧିକ ଗହଳି ଥିବେ।
କାଲି ପରଦିନ ବହୁତ ଗହଳି ରହିବ, ଆଜି ବି ଗହଳି ଥିବ। ଶନିବାର ସମସ୍ତଙ୍କର ପ୍ରାୟ ଅଫିସ୍ ଛୁଟି ଥାଏ ନା। ତ ତାପରେ ଯାଇକି ଆଜି ଯେତେବେଳେ ଆମେ ହାଟକୁ ଯାଉଥିଲୁ, ଏତେ ଭିଡ଼ ଥିଲା। ସମସ୍ତେ ବାଇକ୍ରେ କାର୍ରେ ବେଶୀ ଯାଉଥିଲେ। ତ ବାଇକ୍ରେ ସବୁ 2 ଜଣ ସ୍ୱାମୀ ସ୍ତ୍ରୀ ଏମିତି ମିଶିକି ବ୍ୟାଗ୍ ଗୋଟେ ପକେଇକି ସବୁ ପୁରୀ ଯାଉଥିଲେ। ତ ବହୁତ ହି ଭିଡ଼ ଥିଲା ପୁରୀ। ତ କାଲି ପରଦିନ 8 ଦିନ ହେଲାଣି ତ ଭିଡ଼ ରହୁଛି, କିନ୍ତୁ ଦିଦି ଏବେ 2 ଦିନ ଆହୁରି ଭିଡ଼ ରହିବ। ମାନେ ସେମାନଙ୍କର ଲକ୍ଷେ ଲୋକ ଯାଉଥିବେ, ଏମିତି 2 ଲକ୍ଷ ଡବଲ ଲୋକ ଯିବେ। ତ ବହୁତ ହିଁ ଭିଡ଼ ହେଉଛି। ଆଜି ବହୁତ ହି ଭଲ ଥିଲା, କାଲି ତ ଭୋଜି, ମାନେ ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ଏଇଟା 2000 ଆମେ ଆପଣମାନେ ତ ପୁରା ଫାଷ୍ଟରୁ ଭିଡ଼ିଓ ଦେଖିଲେ ଲାଷ୍ଟ ଯାଏଁ। ଆଉ 2023ର ଆମର ଏଇଟା ଲାଷ୍ଟ ଭିଡ଼ିଓ, ସେଥିପାଇଁ ଆମେ ଆପଣମାନଙ୍କୁ କହିଥିଲୁ କି ଆମର ଏଇଟା ଶେଷ ଭିଡ଼ିଓ, ଯେହେତୁ 2023ର ଲାଷ୍ଟ ଭିଡ଼ିଓ ଏଇଟା। ଆଉ କାଲିଠୁ ଆପଣଙ୍କର ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖାହେବା, ମାନେ 2024ରେ ଫାଷ୍ଟ ଭିଡ଼ିଓରେ। ଆଉ 2023ରେ ଆମକୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଆମ ସହିତ ଯୋଡ଼ି ହେଇକି ଥିଲେ, 2024ରେ ବି ଆଶା କରୁଛୁ ସେମିତି ପୁରା ଭଲ ପାଇବା ଦେବେ ଆଉ ସେମିତି ଆମ ସହିତ ଯୋଡ଼ି ହେଇକି ରହିବେ।
ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଆଗକୁ ଜାଣିପାରିବେ, ଭଲ ଗୁଡ୍ ନ୍ୟୁଜ୍ ଆଗକୁ ଅଛି।
ଆଉ ଗୁନୁଚୁନି ତ ଏବେ ସ୍କୁଲ ଗଲେ, ନାରାୟଣ ଦେଖିଲେ ତ କେମିତି ହଉଛି, ଛୁଆ ତିନିଟା କେମିତି ହଉଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି ଆଉ ଆପଣଙ୍କ ପାଇଁ ବହୁତ ସାରା ସସ୍ପେନ୍ସ ବି ଅଛି।
ସେଟା ଆଗକୁ ଦେଖିଲେ ଭିଡ଼ିଓରେ ଜାଣିପାରିବେ କ'ଣ କ'ଣ ଆଗକୁ ଅଛି, ଆଉ ଗୁଡ୍ ନ୍ୟୁଜ୍ ଆଗକୁ ବହୁତ ଅଛି।
କଣ କହୁଛି ନାରାୟଣ? ତାର ଗାଡ଼ି ଖାଲି ଦରକାର। ତ 24ରେ ଆପଣମାନଙ୍କ ଦିନଟା ମାନେ ହୋପ୍ ସୋ ବହୁତ ହି ଭଲରେ କଟୁ। ଆଉ ଆମର ବି ବହୁତ ଯେମିତି 2023ରେ ଭଲରେ କଟିଲା, 2024ରେ ବି ଭଲରେ କଟୁ। ଆଉ ଯେହେତୁ ଆଜି ଲାଷ୍ଟ ଦିନ, ତ ସମସ୍ତେ ତ ବହୁତ ଧୁମଧାମରେ ପାଳନ କରିବେ, ଯେମିତିକି ଭୋଜି। କାରଣ ଏଥର ନୂଆ ବର୍ଷରେ ସୋମବାର ପଡ଼ିଯାଉଛି, ପ୍ରାୟ ଭୋଜି ଫୋଜି କରିପାରିବେନି। 31ରେ ସମସ୍ତେ ଭୋଜି କରିକି ପୁରା ଛିନଛତ୍ର କରିବେ। ଆଉ ଭୋଜି ଭିଡ଼ିଓଟା ଆପଣମାନେ କାଲି ଦେଖିବେ। ଆଜି ତ ଆମର ଭୋଜି ହବ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏଇଟା ସକାଳ। ତ ଭୋଜି ଭିଡ଼ିଓଟା ଆପଣମାନେ କାଲି ପାଇବେ। ଆଉ ଆପଣମାନେ ସବୁ କେମିତି ହଁ ଆଜି ଆଉ କେମିତି କେମିତି ସେଲିବ୍ରେଟ୍ ଆପଣମାନେ କରୁଛନ୍ତି, ଆମକୁ ବି କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କର ସବୁ 2023 କେମିତି କଟିଲା, ସେଇଟା ବି ଆମକୁ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖାହେବା। କାଲି ଦେଖାହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ 2024ର ଫାର୍ଷ୍ଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।